3 ଦିନ ମଧ୍ୟରେ ଦୁଇଟି ପୃଥକ ଘଟଣାରେ ବିଷାକ୍ତ ସାପ କାମୁଡ଼ାରେ ଚାରିଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଘଟଣା ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ଆଗକୁ କେମିତି ଏପରି ଦୁର୍ଘଟଣା ନ ଘଟିବ, ସେ ନେଇ ଜିଲ୍ଲାପାଳ ଏବେ ଆକ୍ସନ ମୋଡ୍ରେ। ଜିଲ୍ଲାରେ ଥିବା ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସହ ଆବାସିକ ସ୍କୁଲ କିମ୍ବା ହଷ୍ଟେଲ ଥିବା କୋଚିଂ ସେଣ୍ଟରର ଭିତ୍ତିଭୂମି ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକରେ ସ୍ଥାନୀୟ ତହସିଲଦାର ନେତୃତ୍ୱରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଯେକୌଣସି ଅନୁଷ୍ଠାନରେ ଛାତ୍ରଛାତ୍ରୀ ରହୁଛନ୍ତି, ସେଠାରେ ରହିବା ଉପଯୁକ୍ତ ପରିବେଶ ଅଛି କି ନାହିଁ, ସେ ନେଇ ବିଶେଷ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଗୋଟେ ବହୁତ ହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ସଣ୍ଡେରେ। ତ ତାପରେ ଇମିଡ଼ିଏଟଲି ଆମେ ଇନକ୍ୱାରି କଲୁ, ପ୍ଲସ୍ ଗୋଟେ ଅର୍ଡର ଇସ୍ୟୁ ହେଇଛି ସେଇଦିନ 23 ତାରିଖରେ କି ଆମର ତହସିଲଦାର, ବିଡିଓଜ और ବ୍ଲକ ଏଜୁକେସନ ଅଫିସର ବିଭିନ୍ନ ଯୋଉ ପ୍ରାଇଭେଟ କୋଚିଂ ଅନୁଷ୍ଠାନ, କାରଣ ଜଣାପଡ଼ୁଛି ପ୍ରାଇଭେଟ କୋଚିଂରେ ଟ୍ରେଣ୍ଡ ଗୋଟେ ଅଛି, ତ ପ୍ରାଇଭେଟ କୋଚିଂ ଅନୁଷ୍ଠାନ ତାଙ୍କ ହଷ୍ଟେଲରେ ତାକୁ ଇମିଡ଼ିଏଟଲି ଚେକ୍ କରୁଛନ୍ତି। ଗୋଟେ ଅର୍ଡର ଯାଇଛି କି ସବୁ ପ୍ରିକସନ୍ ସେମାନେ ନେବେ କି ଝରକା କବାଟକୁ ଭଲ ସିଲ୍ କରିବେ, ଯଦି କାନ୍ଥରେ କିଛି କୋଉ ଜାଗାରେ କିଛି ଷ୍ଟ୍ରକ୍ଚର ରିପେୟାରିଂ ଦରକାର, କିଛି ଗ୍ୟାପ୍ ଅଛି, କ୍ରାକ୍ସ, ତାକୁ ଠିକ୍ ଡିଭାଇସକୁ ରିପେୟାର କରିବେ। ନମ୍ବର 2, ପିଲା କୌଣସି ହାଲତରେ ତଲେ ଶୋଇବେ ନାହିଁ କି ବରଣ୍ଡାରେ ଶୋଇବେ ନାହିଁ। ପିଲାମାନଙ୍କ ପାଇଁ ଭଲ କଟ୍ କରିକି ଭଲ ମାନେ ଶୋଇବା ସେଫ୍ଟିରେ ଏଇଟା କରିବେ, ପ୍ଲସ୍ ତାଙ୍କ ୱାଚ୍ ଆଣ୍ଡ ୱାର୍ଡକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଅଫିସ୍ ଅର୍ଡର ଇସ୍ୟୁ ହେଇଛି। ପ୍ଲସ୍ ବର୍ତ୍ତମାନ ସବୁ ଜାଗା ଫିଲ୍ଡ ଇନ୍ସପେକ୍ସନ ବି ଆମର ଅଫିସର୍ସ କରୁଛନ୍ତି, ଆମର ତହସିଲଦାର, ବିଡିଓ, ବ୍ଲକ ଏଜୁକେସନ ଅଫିସର।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।